ଚୋରା କୋଇଲା ଠାବ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମାର ଥାନା ଅନ୍ତର୍ଗତ ଖେମଳା ପଞ୍ଚାୟତ ଚାରିଗୋଚିଆ ଜଙ୍ଗଲରେ ମିନି ଟ୍ରକ୍ରେ ଟ୍ରିପ୍ କୋଇଲା ପଡ଼ିଥିବାର ଖେମଳା ଗ୍ରାମର ଲୋକ ହାତୀ ଘୋଡ଼ାଇବା ପାଇଁ ଯାଇଥିବା ବେଳେ ଦେଖିଥିଲେ। ଲୋକେ ତୁରନ୍ତ ଥାନାକୁ ଜଣାଇଥିଲେ। ଖମାର ଥାନା ଏଏସ୍ଆଇ ପ୍ରିୟବ୍ରତ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି କୋଇଲା ଜବତ କରିଥିଲେ। ରାତି 9ଟାରୁ ଦିନ 2ଟା ପର୍ଯ୍ୟନ୍ତ ଜଗିଥିଲେ। ଘଟଣାସ୍ଥଳକୁ ମାଇନିଂ ଅଫିସର ଧରଣୀଧର ନାୟକ ପହଞ୍ଚି କୋଇଲା ସିଜ୍ କରି ପାଖରେ ଥିବା ହଡ଼କୋ ପ୍ଲାଣ୍ଟରେ ରଖିଛନ୍ତି, ଯାହାଫଳରେ କି ଗ୍ରାମବାସୀ କହିବା ମୁତାବକ ହଡ଼କୋ ପ୍ଲାଣ୍ଟ ଯୋଗୁଁ ଏହି ଜାଗାରେ ଚୋରା କୋଇଲା ବେପାର ହେଉଛି। ଥାନାରେ ଖେମଳା ଗ୍ରାମବାସୀ ଲିଖିତ ଅଭିଯୋଗ କରିଛନ୍ତି। ଖମାର ଥାନାରେ ଆଇଆଇସି ଜ୍ଞାନରଞ୍ଜନ ସାମଲଙ୍କ ଦ୍ୱାରା ତଦନ୍ତ ଚାଲିଛି। ପାଲଲହଡ଼ାରୁ ନୋଭେଶ କୁମାର ଦାସଙ୍କ ରିପୋର୍ଟ, HRTV Odia.